ସବୁଦିନିଆ ସକାଳ ଆସିଗଲା। ସବୁଦିନିଆ ସକାଳ, ଆମ ଓଡ଼ିଆଙ୍କ ପ୍ରିୟ ପଖାଳ। ଆମ ଓଡ଼ିଆଙ୍କ ପ୍ରିୟ ପଖାଳ, ଶୁଖୁଆ କଞ୍ଚା ଲଙ୍କା, ପୋଡ଼ା ବାଇଗଣ ଟମାଟୋ। ଶୁଖୁଆ କଞ୍ଚା ଲଙ୍କା, ପୋଡ଼ା ବାଇଗଣ ଟମାଟୋ, ସାଙ୍ଗେ ପିଆଜ ଟିକେ ଥିବ ପୁଣି ଠାକରା। ସାଙ୍ଗେ ପିଆଜ ଟିକେ ଥିବ ପୁଣି ଠାକରା। ଦରକାର ନାହିଁ ଆଉ କେଉଁ ତିଅଣ, ଦରକାର ନାହିଁ ଆଉ କେଉଁ ତିଅଣ। ପଖାଳ ଦିବସରେ ଫୁଟଣ ଛୁଙ୍କରେ, ପଖାଳ ଦିବସରେ ଫୁଟଣ ଛୁଙ୍କରେ ଫୁଟିବ ପୁଣି ବାଣ, ଫୁଟିବ ପୁଣି ବାଣ। ଧନ୍ୟବାଦ। ଆଜି ପଖାଳ ଦିବସରେ ଦହି ପଖାଳ ମାଡ଼ଟି ହେବ, କେମିତି ଲାଗିବ? ଏଇଟା ଚେକା ଟେକା ମାଲୋ ତେଲ ଚେକା ଚେକା ବାଇଗଣ କାଟି ଦିଆହେଇଛି, ତେଲ ଛାଣି ଦିଆହେଉଛି। ଏଇଟା ସେଇ ବାଇଗଣ ତେଲିଆ, ଆଉ ସେ ଭୃଷୁଙ୍ଗା ପତ୍ର, ଆଉ ଦେଶୀ କଞ୍ଚା ଲଙ୍କା, ଦେଶୀ ଘର ବାଡ଼ିରେ କଞ୍ଚା ଲଙ୍କା। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଭିଲେଜ ଫୁଡ଼ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମର କ'ଣ ପ୍ରିୟ ଓଡ଼ିଆ ମାନଙ୍କର ଦେଶୀ ପଖାଳ ଭାତ ଖାଇବାର ଡେ, ମାନେ ପଖାଳ ଦିବସ। ତ ଚାଲ, ଆଜି ଫଟାଫଟ ଆମେ ଦହି ପଖାଳ କରିବା, ଘରେ ଖାଇବା ସମସ୍ତେ ନିହାତି ଭାବରେ। ସମସ୍ତଙ୍କୁ ଆଜିର ଦିବସରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ୟାକୁ ପୁରା ଉପଛିକୁ ନେବା, ପ୍ରତି ଜାଗା, ପୃଥିବୀର ସବୁ ଅନୁକୋଣରେ ପଖାଳ ଭାତ ନିହାତି ପହଞ୍ଚିବା ଦରକାର। ତ ଚାଲ, let's go. ଅଦା ରସୁଣ ଛେଚା ଗୋଟେ ଲଙ୍କା, ଜିରା ରସୁଣ ଫୁଟଣ ପଡ଼ିଗଲା। ଇଏ ପିଆଜ କାଟି ଦେଇଛି, ବାଇଗଣ ରେଡ଼ି, ଅଦା ରସୁଣ ଇଏ ପଡ଼ିଗଲା, ସବୁ ପଡ଼ିଗଲା। ଇଏ ବା ଫାଇନାଲ ଦହି ପଖାଳ ହବ। ପଖାଳ ପୂର୍ବରୁ ଦହିଟି ପୁରା ହେଇଗଲା, ବାଇଗଣ ପଡ଼ିଯାଇଛି ସବୁ। ବାସ୍ ବାସ୍, ପୁରା ରେଡ଼ି। ଆଉ ଆଜି ଦହିଟା ସ୍ପେଶାଲ ଦେଖ କ'ଣ ହେଉଛି, ୟା ପରେ କେମିତି ହବ, ବନା ହବ। ଡଙ୍କି ବସିଗଲା, ଡଙ୍କି, ଖାଣ୍ଟି ସୋରିଷ ତେଲ। ପଖାଳ ଭାତ ପେଜ ତୋରାଣୀ ପୁରା ରେଡ଼ି। ଗୋଟେ ଲଙ୍କା ଆଉ ରସୁଣ ଟିକେ, ପିଆଜ ଟିକେ, ଅଦା ଟିକେ। ଏଇଟା ଫୁଟଣଟା ଟିକେ ପଡ଼ିବ, କଞ୍ଚା ଲଙ୍କାଟା ପଡ଼ିବ। ଆମର ଟିକେ ରୋଷେଇରେ ଟିକେ ଡିଫରେଣ୍ଟ ଅଛି ତ, ଲଙ୍କାଟା ବଡ଼ଟେ ପଡ଼ିଛି, ଡଙ୍କିରେ ଧରୁନି। ଡଙ୍କିରେ କିଛି ଧରିବନି, ଆମେ ଯେଉଁ କରିବୁ ଡଙ୍କିରେ କିଛି ଧରିବନି। ପୁଣି କୋଉଥିରେ କରାହୁଏ ଜାଣିଛ ତ? ଫୁଟଣର ପୁରା ଇଏ ହେଉଛି ରିଅଲ୍ ଫୁଟ ଫୁଟ ଫୁଟଣ। ଏଇଟା ଏବେ ଦହିଟା ପକେଇ ଦିଆହେଲା ଏଇ ପଖାଳ ଭାତରେ ଦହି। ଫାଇନାଲ ଶେଷ। ବାহ, ଏଇ ଛୁଙ୍କଟା, ଏମିତି ଛୁଙ୍କ କେବେ ଖାଇନଥିବ, ଦହି ପଖାଳ ଛୁଙ୍କ ଘରେ ବନେଇ। ବାহ, ଫାଇନାଲ ଦେଖ, ଇଏ ହେଇଗଲା ଦହି ପଖାଳ ଛୁଙ୍କ। ପ୍ରିୟ ଓଡ଼ିଆ ଆମର ଖାଦ୍ୟ ଛୁଙ୍କ, ଛିଙ୍କ ବି ଆଇଯିବ। ଆସନ ପୁରା ରେଡ଼ି ହେଇଗଲା ବସିକି ଖାଇବା ପାଇଁ। ଖାଦ୍ୟ ବି ବସିଗଲା ପୁରା ରେଡ଼ି। ଫାଇନାଲ ଏବେ ରେଡ଼ି ହେଇଗଲା। ଆରେ ତମେ ତ ପଖାଳ ଭାତ ଖାଇବ, ମୁଁ ଆଉ କ'ଣ ଖାଇବି ଯେ? ଆଁ ୱା ୱା ୱା। ଫାଇନାଲ ଲୁଣ ଟିକେ ପଡ଼ିବ, ଗୋଳା ହବ, ଲୁଣ ଟିକେ ପଡ଼ିବ। ଏ ଖାନାଟା ଗୋଟେ ଅଲଗା ପ୍ରକାର ଟେଷ୍ଟ। ଓହୋ, ଭୃଷୁଙ୍ଗା ପତ୍ରଟା ପଡ଼ିଲା ପରେ ଟେଷ୍ଟଟା କୁହନି କୁହନି। ତୋରାଣିଟା ନ ପିଇଲେ କେମିତି ହବ? ଫାଇନାଲ ଖାଇବା ସରିଗଲା। ଆଉ ଗୋଟେ ନୂଆ ଗୋଟେ ଭିଡ଼ିଓ ପୁଣି ଦେଖା, ସେ ପର୍ଯ୍ୟନ୍ତ ବିଦାୟ। ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ଖୁସିରେ ରୁହନ୍ତୁ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ ଜମାରୁ ଭୁଲିବେନି। Thank you.